ହରଙ୍କର ନାମ ଯେତେ ଗୁଡ଼ାକ ଥିଲା, ହରଙ୍କର ସ୍ତୁତି କଲା। ହେ ଶିବଶଙ୍କର, ହସ୍ତି ରୂପ ଧାରଣ କରିଛ, ଲିଙ୍ଗକୁ ତମେ ନେଇକି ତମ ଲିଙ୍ଗକୁ ତମେ ହିଁ ପ୍ରତିଷ୍ଠା କର। ସେ କେଉଁ ତୀର୍ଥରେ ପ୍ରତିଷ୍ଠା କରାହେଲା? ଇତୁ ଅନ୍ତେ କହିଲେ ଯେ ସନତ କୁମାର ବ୍ରହ୍ମାଦି ଦେବଋଷି ଆଗେ ମହେଶ୍ୱର କହିବାକୁ ଆରମ୍ଭ ହେଲେ ତୀର୍ଥର ମହିମା। ନିକଟେ ଅଛଇ ଯେଉଁ ସର ଆହେ ବ୍ରହ୍ମା, ଅତ୍ୟନ୍ତ ପବିତ୍ର ବୋଲି ହୋଇଛି କଥିତ। ମୁଁ ଏତେ ରହିଲି ମୁଖ୍ୟ ଦେବ ଏ ନିୟତ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଆଦି ଯେତେ ଜାତି ଏ ସ୍ଥାନକୁ ଆସି ଲିଙ୍ଗ ଦର୍ଶନ କରନ୍ତି, ତାହାଙ୍କୁ ପରମ ପଦ ମିଳିବ ତତ୍କ୍ଷଣି। ଦିବସର ଅର୍ଦ୍ଧଭାଗେ ଏତେ ଦିନେ ଦିନେ ସମୁଦ୍ର ପର୍ଯ୍ୟନ୍ତ ତୀର୍ଥ ଯେତିକ ଅଛଇ। ଏଣୁ ସ୍ଥାନୁ ତୀର୍ଥେ ଜାଣଥିବ ଆସି ରହି ଭକତିରେ ଆମ୍ଭସ୍ତବ ସ୍ତୋତ୍ର ଯେ ପଢ଼ିବ, ନିଶ୍ଚିନ୍ତ ତାର ନିତ୍ୟ ସୁଲଭ ହୋଇବ। ଏହା କହି ଅନ୍ତର୍ଧ୍ୟାନ ଗଲେ ତ୍ରିଲୋଚନ, ନିଜ ନିଜ ସ୍ଥାନ ଗଲେ ଦେବ ଋଷିଗଣ। ସ୍ଥାନୁଲିଙ୍ଗ ଦର୍ଶନେ ଲୋକେ ସ୍ୱର୍ଗ ଗଲେ। ମାନବରେ ପୂର୍ଣ୍ଣ ହେବା ପୁରକୁ ଦେଖିଲେ ଦେବଗଣ ନେଲେ ଯାହିଁ ବ୍ରହ୍ମାଙ୍କ ଶରଣ। ମନୁଷ୍ୟ ଭୟ ରକ୍ଷା କରନ୍ତୁ ଆପଣ ପିତାମହ ବୋଲେ ଇନ୍ଦ୍ରଙ୍କୁ ଅନାଇ। ପାଂଶୁ ବରଷଣ କଲେ ଦେବଙ୍କର ପାଇଁ 7 ଦିନ 7 ରାତି ବରସିଲେ ପାଉଁଶ। ଲିଙ୍ଗ ରୂପୀ ଶିବବଟ ବୃକ୍ଷ ହେଲେ ଆସୁ। ଏ କାରଣ ପୁଣ୍ୟତମ ହେଲା ଏଇ ତୀର୍ଥ। ପାଦ ତୀର୍ଥରାଜ ଯହିଁ ପ୍ରତିଷ୍ଠିତ। ଲିଙ୍ଗକୁ ପ୍ରତିଷ୍ଠା କରିବା ପାଇଁ ଦେବତାମାନେ ବା ବ୍ରହ୍ମଦେବ କୁହନ୍ତି ଦିବସରେ ଅର୍ଦ୍ଧଭାଗେ। ତେଣୁ ଶିବଙ୍କର ମନ୍ଦିରକୁ ପୂଜା ସମୟ କଲାବେଳେ ଶିବଶଙ୍କର ପୂଜା, ଶିବଙ୍କ ପୂଜା କରାଯାଏ ଦିନରେ। ମହା ଯୋଗେଶ୍ୱର କେବଳ ଗୋଟିଏ ଦିନ ରାତ୍ରିରେ ପୂଜା ଥାଏ, ସେଇଟା ହେଉଛି ଶିବରାତ୍ରି। ଶିବଙ୍କର କୋଉଟା ରାତ୍ରିରେ କୋଉଠି କଥାଟାକୁ ନ ଶୁଣି ଖାଲି ମେଳା କରୁଛି। ରାତିରେ କ'ଣ ଶିବ ଅଭିଷେକ କରାଯିବ? ଶିବଙ୍କର ଷୋଡ଼ଶ ଉପଚାର ପୂଜା, ଯେଉଁ ପୂଜା ଆରାଧନା କରାଯାଏ। ସନ୍ଧ୍ୟା ରୋମାବଳୀ ଲୁଚିଲେ ଶିବଙ୍କ ମନ୍ଦିର ଆଳତି ଦର୍ଶନ ଘଣ୍ଟା ବାଜିବ, ଶିବ ମନ୍ଦିର ବନ୍ଦ ରହିବ। ଶିବ ମନ୍ଦିରରେ ନଥାନ୍ତି, ରାତ୍ରରେ ମନ୍ଦିରରେ ନଥାନ୍ତି। କାହିଁକି ନା ସନ୍ଧ୍ୟାବେଳେ ପଳେଇ ଯାଆନ୍ତି ବିଲ ବୃକ୍ଷ ମୂଳକୁ। ବିଲ ମୂଳରେ ରହି ରାତ୍ର ଅର୍ଦ୍ଧ ସମୟରେ ଯାଆନ୍ତି ଶ୍ମଶାନକୁ। ଶ୍ମଶାନବାସୀ ସେ ଶ୍ମଶାନ କାଳାତିପାତ କରି ପ୍ରଭାତ ସମୟ ଆସିଲେ ପୁଣି ଶିବଶଙ୍କର ମନ୍ଦିରକୁ ଆସନ୍ତି ପ୍ରଭାତ ସମୟ। ତେଣୁ ଶିବ ମନ୍ଦିରକୁ ରାତିରେ ଯିବା ହିଁ ମନା, ରାତିରେ ଯିବା ହିଁ ମନା। ଶିବ ମନ୍ଦିର କେବଳ ରାତିରେ ଯିବ ନାହିଁ। ଆଉ ତମକୁ ମେଳା ପୂଜା ମନ୍ଦିରରେ ତେଣୁ ରାତିରେ ଶିବ ମନ୍ଦିରକୁ ଯିବା ମନା। କାହିଁକି ମନା? ସେ ଭୂତେଶ୍ୱର, ଶୂଳିଶମ୍ଭ, ପଶୁପତି, ସେମାନଙ୍କର ବାହନ ସର୍ପ ଥାଏ। ତେଣୁ ସର୍ପ ସେନା ସେଠି ପରିଭ୍ରମଣ କରୁଥାନ୍ତି। ତେଣୁ ସେଥିପାଇଁ ଶିବ ମନ୍ଦିରକୁ ରାତିରେ ଯିବା ମନା। ବୁଝିଲ? ସର୍ପ ପରିଭ୍ରମଣ କରୁଥାନ୍ତି ଶିବଶଙ୍କର। ତେଣୁ କଥାଟା ହେଉଛି ରାତିରେ ଶିବ ମନ୍ଦିରକୁ ରାତିରେ ଯିବା ମନା। ଶିବ ମନ୍ଦିରକୁ ରାତିରେ କେବେ ଯିବ ନାହିଁ। ତହୁଁ ସ୍ନାନ କଲେ ସବୁ ତୀର୍ଥ ଫଳ ପାଇ। ଲିଙ୍ଗଦେବ ମଧ୍ୟରେ ଯେ ଶ୍ରାଦ୍ଧ କଲେ ଯାଇ, ତାର ପିତୃଗଣ ତୃପ୍ତ ହୋଇ ତାଠାରେ ତାହାକୁ ଦିଅନ୍ତି ଯାହା ଦୁର୍ଲଭ ସଂସାରେ। କାଶୀ କ୍ଷେତ୍ର ହେଉଛି ଶିବଙ୍କର ହେଉଛି ତୀର୍ଥ ହେଉଛି କାଶୀ କ୍ଷେତ୍ର। ଏ କାଶୀ କ୍ଷେତ୍ରରୁ ଗୋଟେ ମଣିକର୍ଣ୍ଣିକା ତୀର୍ଥ ଅଛି। ସେଇ ମଣିକର୍ଣ୍ଣିକା ତୀର୍ଥରୁ ଶବଙ୍କର ପାଉଁଶ ଆସିବ। ଯେଉଁ ପାଉଁଶ ବୋଳ କଥାଟା କହିଲା, ଯେଉଁ ଶବ ଗୁଡ଼ାକ ପୋଡ଼ାଯାଏ, ସେ ଶବ ଗୁଡ଼ାକର ପାଉଁଶ ବୋଳା ବିଭୂତିକୁ ନେଇ ଆସି ଶିବଙ୍କ ଲିଙ୍ଗରେ ସେଟାକୁ ପରିମାର୍ଜିତ କରନ୍ତି, ମାର୍ଜନ କରନ୍ତି, ଘଷନ୍ତି। ସେଟା ଭସ୍ମ ଲେପନ ବା ଭସ୍ମ ଲେପନ କରାଯାଏ। ତେଣୁ ଭସ୍ମ ଲେପନ ଚର୍ମ ଧାରଣ ସୃଷ୍ଟି ପାତନେ ପାତିତଂ ସେ ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ତେଣୁ ପାଉଁଶ ବଳା ମଣିକର୍ଣ୍ଣିକା ତୀର୍ଥରୁ ସବ ପାଉଁଶ ଆସିବ, ବିଭୂତି ପ୍ରଭୁଙ୍କ ଦେହରେ ଲେପନ କରାଯାଇ ଜଳଧାରା ବା ଦିଆଯାଏ, ପୂଜା ପାଠ କରାଯାଏ। ତେଣୁ ପାଉଁଶ ବର୍ଣ୍ଣ ହେବା ଦେଖି ଶ୍ରଦ୍ଧାରେ ଋଷି ଦେହେ ବଳି ହେବା ରୂପେ ପାପ ଗଲା ଖେ। ସ୍ୱର୍ଗେ ଦେବ ଲକଟର ପାଇ ସମାଦର ଅବଶେଷ ବ୍ରହ୍ମପଦେ କଲେ ଯାଇ ଘର। ସେ ସିଦ୍ଧ ପୁରୁଷ ଲିଙ୍ଗ ପୂଜା କରେ ଯାଇ ମୋକ୍ଷ ପାଇ ସେ ପରମ ସିଦ୍ଧି କେ ଲଭଇ। ଲିଙ୍ଗକୁ ପାଷାଣମୟ ଜାଣି ବେଦବର ତା ଉପରେ ଆଦ୍ୟ ଲିଙ୍ଗ ଥାପିଲେ ସତ୍ୱର। ବହୁ କାଳ ତାର ପୃଥିବୀ ରଞ୍ଜିତ ଲୋକେ ପର୍ଶ ମାତ୍ର ହେଲେ ପରମ ବ୍ରହ୍ମ ପଦ ପ୍ରାପ୍ତ। ପୁନରପି ଜଣିଲେ ବ୍ରହ୍ମାକୁ ଅମରେ ଲିଙ୍ଗ ଦର୍ଶନ ସିଦ୍ଧ ହେଲେ ସର୍ବ ନରେ। ତାହା ଶୁଣି ବେଦବର ଦେବତାଙ୍କ ହିତେ ଲିଙ୍ଗ ପରେ ଲିଙ୍ଗ ସ୍ଥାପି ସାତୋଟି ପର୍ଯ୍ୟନ୍ତେ ଅଇଲେ ଆପଣା ପରେ ଏଥୁ ଅନନ୍ତରେ। ସିଦ୍ଧାଶ୍ରମ ପରାୟଣ ମୁକ୍ତି କାମନାରେ ଲଭିଲେ ପରମ ପଦ ସେ ପାଉଁଶୁ ସେବନେ। ପାଉଁଶ ରାଶି ଉଠି ଉଠି ଆସିଲା ପବନେ, କୁରୁକ୍ଷେତ୍ର ଚତୁର୍ଦିଗେ ହୋଇଲା ବେଷ୍ଟିତ। ତା ସ୍ପର୍ଶେ ଦୁଷ୍କର୍ମ ହି ପରମ ପଦ ପ୍ରାପ୍ତ। ନାରୀ ବା ପୁରୁଷ କେହି ଜ୍ଞାନ ବା ଅଜ୍ଞାନେ ଯେତେ ପାପ କରିଥିଲେ ସ୍ଥାନୁ ତୀର୍ଥ ସ୍ଥାନେ ଦୁଷ୍କୃତିର ଅବଶ୍ୟ ସେ ନିଷ୍କୃତି ପାଇବ। ଲିଙ୍ଗ ଦର୍ଶନେ ମାତ୍ର ମୁକ୍ତି ହୋଇବ। ସ୍ଥାଣୁବଟ ସ୍ପର୍ଶରେ ଲଭିବ ମୁକ୍ତି। ପାଶେ ଥିବା ଜଳ ସ୍ନାନ ବାଞ୍ଛା ଫଳ ପ୍ରାପ୍ତି। ସେ ଜନ ଜଳେ ଯେ କରେ ପିତୃଙ୍କୁ ତର୍ପଣ ଫଳ ପାଏ ତେବେ ଯେତେ ବିନ୍ଦୁ ପ୍ରମାଣ। ସ୍ଥାନୁଲିଙ୍ଗ ପଶ୍ଚିମରେ କୃଷ୍ଣ ତିଳବାରି ଶ୍ରଦ୍ଧାରେ ଶ୍ରାଦ୍ଧ ପିତୃବର୍ଗ ତର୍ପଣ କରେ ତିନି ଯୁଗ ଯାଏ କରେ ପିତୃଙ୍କୁ ସନ୍ତୋଷ। ମନନ୍ତର ଯେ ହେଉ ନହିଁ ବିନାଶ। ଯେତେ ଦିନ ଯାଏ ସ୍ଥାନୁ ଲିଙ୍ଗ ତହିଁ ଥାଏ ତେତେ ଦିନ ଯାହେ ପିତୃଗଣ ତୃପ୍ତ ହୋଇ ସେ ପବିତ୍ର ଜଳପାନ କରୁଥାନ୍ତି ସୁଖେ। ଆବର କଥିତ ଯାହା ଅଛି ଶାସ୍ତ୍ର ମୁଖେ। କାଶୀ କ୍ଷେତ୍ର ଯୋଉଟା କହନ୍ତି ଶିବ କ୍ଷେତ୍ର, କାଶୀ କ୍ଷେତ୍ର, ସେଠି ଶିବଶଙ୍କର ଦର୍ଶନ କରି ପୂଜା ଦେଇ ସ୍ନାନ ଶୌଚ କଲେ, ପିତୃ ଉଦ୍ଦେଶ୍ୟରେ ପିଣ୍ଡ ତର୍ପଣ କଲେ ପିତୃ ସାତ ପୁରୁଷ ପୂର୍ବ ପରମ୍ପରା ଯେଉଁ ପିତୃପୁରୁଷ ଅଛନ୍ତି ମୁକ୍ତି ଲାଭ କରନ୍ତି ସେଇ କାଶୀ କ୍ଷେତ୍ରରେ। ଆ ସତ୍ୟ ସନ୍ନିତ ତୀର୍ଥେ ରୁଦ୍ର ହ୍ରଦ ଥାଏ, ବାୟୁ ସଂଯତ ତୀର୍ଥରେ ତ୍ରେତା ଯୁଗେ ରହେ। ଦ୍ୱାପର ସେ ପଦେ ରହିଥିଲେ ପୁଣି ସାଧୁ ସନ୍ଥ ଜନମାନେ କଥା ଜାଣି ଚୈତ୍ର କୃଷ୍ଣ ଚତୁର୍ଦଶରେ ଦିନ ଆସି ସ୍ନାନ କରନ୍ତି ରୁଦ୍ରକର ତୀର୍ଥେ ପଶି ପରମ ପଦକୁ ସେ ଲଭନ୍ତି ଅବଶ୍ୟ। ସ୍ଥାଣୁବଟ ମୂଳେ ଯେଉଁ ଜନ କରେ ବାସ, ପରମେଶ୍ୱରକୁ କରେ ରଜନୀରେ ଧ୍ୟାନ। ବାଞ୍ଛା ଫଳ ଯାହେ ବଟ ପ୍ରସାଦ ସେ ଜନ। ତେଣୁ ଏ ସ୍ଥାନ ଲିଙ୍ଗର ମହାତ୍ମା। ହଉ ଆବର କହିଲେ ଋଷି ସନତ କୁମାର ଶାସ୍ତ୍ରରେ କଥିତ ପୁଣି ଏ ପ୍ରକାର। ତା ଉତ୍ତରେ ଶୁକ୍ରତୀର୍ଥ ପୂର୍ବେ, ବ୍ୟୋମତୀର୍ଥ ପଶ୍ଚିମରେ, ବକୁଳ ତୀର୍ଥ ଦକ୍ଷେ ଦକ୍ଷ ତୀର୍ଥ ଚାରିଦିଗେ ପୁଣ୍ୟତୀର୍ଥ, ମଧ୍ୟସ୍ଥାଣୁ ବଟ ଦର୍ଶନ ମାତ୍ର ମିଳେ ପରମ ବୈକୁଣ୍ଠ। ଚତୁର୍ଦ୍ଦଶୀ ଅଷ୍ଟମରେ ଏ ତୀର୍ଥ ଭ୍ରମିବ, ଉମାଦେବୀ ନ ଛାଡ଼ନ୍ତି ଲିଙ୍ଗରୂପୀ ଶିବ। ତାଙ୍କ ଦର୍ଶନ ସିଦ୍ଧ ଲଭନ୍ତି ସୁଜନେ। ବଟର ଉତ୍ତର ପାଖେ ପୁଣ୍ୟମୟ ସ୍ଥାନେ ସର୍ବକାମ ପ୍ରଦାୟକ ମହାଲିଙ୍ଗ ଏହି ବିଧିମତେ ସ୍ଥାପିଛନ୍ତି ମହାତ୍ମା ତକ୍ଷକ। ପ୍ରଥମକେ ମହାଲିଙ୍ଗ ତାର ପୂର୍ବ ଭାଗେ ବିଶ୍ୱକର୍ମା ଗଢ଼ି ସ୍ଥାପି ଅଛନ୍ତି ସରାଗେ। ଲିଙ୍ଗ ରୂପୀ ବିରାଜନ୍ତି ତହିଁ ସରସ୍ୱତୀ। ତାଙ୍କ ଦର୍ଶନ ମିଳେ ବୁଦ୍ଧି ମେଧାମତି। ନିଜେ ବ୍ରହ୍ମା ସ୍ଥାପିଛନ୍ତି ବଟପାଖ ଲିଙ୍ଗ ତାଙ୍କ ନାମ ବଟେଶ୍ୱର ହେ ମୁନି ବର୍ଗ। ମିଳିଲେ ପରମତ ତାଙ୍କ ଦର୍ଶନେ, ବଟବୃକ୍ଷ ପ୍ରଦକ୍ଷିଣ କରନ୍ତି ଯେ ଜନେ।
ନନା କହିଲେ ସରସ୍ୱତୀ ପ୍ରଦକ୍ଷିଣ ହେଇଛି, ସେଇଟା କଣ ବୁଝେଇଲା?
ବଟ ସରସ୍ୱତୀ ଯେଉଁ ତୀର୍ଥ ନଦୀ ରୂପରେ ବହି ଯାଇଛନ୍ତି, ସରସ୍ୱତୀ କ'ଣ କଲେ? ସରସ୍ୱତୀ ତୀର୍ଥ, ସରସ୍ୱତୀ ତୀର୍ଥରେ ସ୍ନାନ ଶୌଚ କରି ଶିବଶଙ୍କରକୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ଆଉ ଯେଉଁ ସେ କହୁଛି ବଟବୃକ୍ଷ, ବଟବୃକ୍ଷ ପୂଜା କରିବା ଯା, ଶିବ ଶଙ୍କରଙ୍କୁ ପୂଜା କରିବା ମଧ୍ୟ ସେଇଆ। ବଟବୃକ୍ଷରେ ପାଣି ଦେଲେ ଯାହା, ଶିବଲିଙ୍ଗରେ ପାଣି ଦେଲେ ମଧ୍ୟ ସେଇଆ।
ବଟବୃକ୍ଷ ପ୍ରଦକ୍ଷିଣ।
ହଁ, ବଟବୃକ୍ଷ ପ୍ରଦକ୍ଷିଣ କରନ୍ତି ଯେ ଜନେ, ମିଳେ ସପ୍ତଦୀପା ପୃଥିବୀ ପ୍ରଦକ୍ଷିଣ ଫଳ। ପଶ୍ଚିମେ ଅଛନ୍ତି ତାର ଯେତେକ ନକୁଳ, ପୂଜିଲେ ନକୁଳ ନିଃସ୍ୱଗଣକୁ ଯତନେ ସ୍ରହ ସକଳ ପାପର ମୁକ୍ତ ହେବ ତତ୍କ୍ଷଣେ। ରୁଦ୍ର କର୍ତ୍ତିତ୍ୱ ଅଛି ଦକ୍ଷିଣେ ତାହାର, ସେଥିରେ ସ୍ନାନ କଲେ ଯାହିଁ ଯେଉଁ ନର। ବଟବୃକ୍ଷ ଶିବ, ଅଶ୍ୱତ୍ଥ ହେଉଛନ୍ତି ବିଷ୍ଣୁ, ହଁ ନାରାୟଣ। ଯେଉଁଠି ହରିହରଙ୍କୁ ପୂଜା କରିବା ପାଇଁ ହେଲେ ଆଉ ଅଶ୍ୱତ୍ଥ ଆଉ ବଟବୃକ୍ଷ ଯେଉଁଠି ଯୋଡ଼ି ହେଇଥିବେ ସେ ହେଲେ ହରିହର। ଏକାତ୍ର ହରିହରଙ୍କ ଉପରେ ବର ଅଶ୍ୱତ୍ଥ ଗଛ ଲଗେଇ ଯେ ପୂଜା ଆରାଧନା କରନ୍ତି, ସେ ହରିହରଙ୍କର ଦର୍ଶନ ପାଆନ୍ତି ବା ହରିହରଙ୍କୁ ସେ ପୂଜା କରନ୍ତି, ତାଙ୍କର ସକଳ ପାପରୁ ମୁକ୍ତ ହୁଅନ୍ତି। ବରଗଛରେ ବା ଅଶ୍ୱତ୍ଥ ବୃକ୍ଷରେ ଯେ ଜଳଦାନ କରନ୍ତି। ସେ ତୀର୍ଥରେ ସ୍ନାନ କଲେ ଯାଇ ଯେଉଁ ନର ସକଳ ତୀର୍ଥ ସ୍ନାନ ଫଳ ସେହି ପାଏ। ଗୋକର୍ଣ୍ଣ ନାମରେ ଲିଙ୍ଗ ଉତ୍ତରେ ଅଛନ୍ତି ସ୍ଥାପିତ ସେ ମହାଲିଙ୍ଗ ମହାତ୍ମା ରାବଣ। ଆଷାଢ଼ ମାସରେ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଉପବାସ କରି ରହି ସେ ତୀର୍ଥରେ ଯେ ସ୍ନାନ ସକଳ ପାପରୁ ନିଶ୍ଚୟ ହୋଇ ମୋଚନ। ଲିଙ୍ଗେକ ଅଛଇ ତହିଁ ନାମ ସିଦ୍ଧ ପ୍ରଦ ପୂର୍ବେ ତାହା ସ୍ଥାପିଅନ୍ତି ପୁତ୍ର ମେଘନାଦ। ଲିଙ୍ଗକେ ଅଛଇ ତହିଁ ନାମ ଶ୍ରୀଧପଦ ପୂର୍ବେ ତାହା ସ୍ଥାପିଅଛି ପୁତ୍ର ମେଘନାଦ। ରାବଣ ପୁତ୍ର ମେଘନାଦ ଯେଉଁ ଲିଙ୍ଗକୁ ଯେଉଁଠି ଯେ ସ୍ଥାପନ କରିଛନ୍ତି। ଛାଡ଼। ଆ ଶ୍ରଦ୍ଧାରେ ଯେ ଜନ ଉପବାସ ରହେ ତହିଁ ଯେଉଁ ପୁଣ୍ୟ ଫଳ ମିଳେ, ଶୁଣ ମନ ଦେଇ ପଦେ ପଦେ ଯଜ୍ଞ ଫଳ ମିଳଇ ନିଶ୍ଚୟ। ମୁନିଗଣ ସାଧ୍ୟଗଣ ଆଦିତ୍ୟ ନିଶ୍ଚୟ ବସୁଗଣ ମରୁଦ୍ଗଣ ଅଗ୍ନିଗଣ ଆସି ଏ ତୀର୍ଥ ସେବନ୍ତି ଯତ୍ନେ ରହି ଦିବାନିଶି। ଯେବେ କେହି ପ୍ରାଣୀଙ୍କର ଏ ତୀର୍ଥେ ପ୍ରବେଶ ପାପମୁକ୍ତ ହୋଇ ନିତ୍ୟ ସ୍ଥାନ କରେ ବାସ। ସେ ଲିଙ୍ଗ ଅଛନ୍ତି ବଟ ଚାରିପାଶେ, ସେ ଲିଙ୍ଗର ଉମା ତ୍ୟାଗ ନ କରନ୍ତି ସେ। ଯେଉଁ ଜନ ଗୋକର୍ଣ୍ଣ ତୀର୍ଥ ଦର୍ଶନ କରେ ଜ୍ଞାନ ପାପ ଯେତେକ ଥାଇ ତା ଶରୀରେ ଶୁଚିରେ ପୂଜା କଲେ ମହାଦେବ ଶିବ ପାପର ମୁକ୍ତ ହୋଇ ପୁଣ୍ୟ କରେ ଲାଭ। କୁମାର ବୟସେ ଯେବେ ବ୍ରହ୍ମଚାରୀ ହୋଇ ସେହି ବ୍ରତ କରି ପୁଣ୍ୟ ଯେବେ ସେ ସଞ୍ଚୟ ଅଷ୍ଟମୀ ତିଥିରେ ତହିଁ ପୂଜିଲେ ଶଙ୍କର ତେଣିକି ପୁଣ୍ୟ ସଞ୍ଚୟ କରେ ସେହି ନର ରୂପ ସୌଭାଗ୍ୟ ଧନ ସମ୍ପଦ ଉଜ୍ଜଳ ହୁଅଇ ସେ ଯେବେ କୁମାରେଶ୍ୱରଙ୍କର ଅବଶ୍ୟତା ପାଇ ଏବେ ନାହାନ୍ତି ସଂଶୟ। ତା ଉତ୍ତର ଅଛି ଲିଙ୍ଗ ଶିଳାମୟ ତାର ବିଭୀଷଣ କରି ଯାହାଙ୍କର ପୂଜା ଅଜରମର ହୋଇ ହେଲା ଲଙ୍କ ରାଜା। ଏ ଆଷାଢ଼ ଶୁକ୍ଳପକ୍ଷ ଅଷ୍ଟମୀ ଦିବସ ଏ ଲିଙ୍ଗକୁ ପୂଜା କଲେ ରହି ଉପବାସ ନିଶ୍ଚୟ ହୋଇବ ସେ ଅଜର ଅମର। ଆଷାଢ଼ ମାସ ଅଷ୍ଟମୀ ଶୁକ୍ଳ ପକ୍ଷରେ ଯେଉଁ ବିଭୀଷଣ ଯେଉଁ ଲିଙ୍ଗକୁ ପୂଜା ଅର୍ଚ୍ଚନା କରିଛି, ତମେ ସେଇ ଲିଙ୍ଗକୁ ଯଦି ପୂଜା ଅର୍ଚ୍ଚନା କରିବ ଅଜର ଅମର ହେଇଯିବ। ବିଭୀଷଣେଶ୍ୱର ସେ ନେଉଛି କାଶୀ କ୍ଷେତ୍ରର ପଶ୍ଚିମ ଭାଗରେ ଅଛି।
ପୂଜିଲେ କାମନା ସିଦ୍ଧ ହୋଇ ସତ୍ୱର ଏହି ଲିଙ୍ଗ ପୂଜା କରି ତ୍ରିଶିରା ଭୂଷଣ ପାଇଥିଲେ ମହାବୀର୍ଯ୍ୟ ଧନୁର୍ବାଣ। ଚୈତ୍ର ମାସେ ଶୁକ୍ଳ ପକ୍ଷେ ସେ ସ୍ଥାନରେ ରହି ଦେବୀ ସହଦେବଙ୍କୁ ଯେ ଭକ୍ତିରେ ପୂଜାଇ ତାର ମନବାଞ୍ଛା ସିଦ୍ଧ ହୋଇ ଅବଶ୍ୟ। ହସ୍ତି ପାଦେଶ୍ୱର ନାମ ଅଟନ୍ତି ଈଶ ଅଛନ୍ତି ସେ ମହାଲିଙ୍ଗ ସ୍ଥାଣୁବଟୁ ପୂର୍ବେ ତାହାଙ୍କୁ ଦର୍ଶନ ପାଇ କରି ଯେଟି ପରଜନ୍ମ କୃତ ପାପ ନ ରହିବ ଦେହେ ଇହା ଜନ୍ମ କୃତ ପାପ କାହୁ ବା ରହେ ତାହାର ଦକ୍ଷିଣ ଦିଗେ ଲିଙ୍ଗେକ ଅଛଇ। ସବୁଆଡ଼େ ତ କାଶୀ କ୍ଷେତ୍ର ହେଉଛି ଲିଙ୍ଗମୟ, ସବୁଆଡ଼େ ଲିଙ୍ଗ ଅଛି ସବୁଆଡ଼େ। ଏଠି ଯାଜପୁରରେ ଯେମିତି ଅଛନ୍ତି।
ଆଜ୍ଞା, ଆଉ ଗୟା କରିଛନ୍ତି ବିରଜା ମନ୍ଦିରରେ।
ଆଉ ତାହାର ଦକ୍ଷିଣ ଦିଗେ ଲିଙ୍ଗ ଅଛଇ ହର୍ଷି ହାରତି ତାହାକୁ ସ୍ଥାପିଥିଲେ ନାହିଁ ଶ୍ରଦ୍ଧାରେ ପୂଜିଲେ ସିଦ୍ଧ ମିଳଇ ନିଶ୍ଚୟ ସେ। ତା ଦକ୍ଷିଣେ ବ୍ୟାପୀ ଅଛି ଆହି ଋଷି ଚୟ ଲିଙ୍ଗ ଅଛି ପରମ ମଙ୍ଗଳ ସ୍ୱରୂପ ତ୍ରୈଲୋକ୍ୟ ବିଖ୍ୟାତ ଲିଙ୍ଗ ହରେ ସର୍ବ ପାପ। ପରମ ମହାତ୍ମା ସ୍ୱୟଂ କଙ୍କାଳ ଧାରଣ କରିଛନ୍ତି ସେ ମହାଲିଙ୍ଗର ସ୍ଥାପନ। ଏହି ମହାଶିବଲିଙ୍ଗ ଭକ୍ତି ମୁକ୍ତିପ୍ରଦ ଦର୍ଶନେ ଅଗ୍ନିଷ୍ଟୋମ ଯଜ୍ଞ ହୁଏ ସିଦ୍ଧ ଏକ ସିଦ୍ଧ ଲିଙ୍ଗ ଅଛି ପଶ୍ଚିମେ ଏହାର ସିଦ୍ଧେଶ୍ୱର ନାମ ସେ ବିଖ୍ୟାତ ସଂସାରେ। ସର୍ବବିଧି ସିଦ୍ଧଙ୍କ ପ୍ରଦାନ କରହି ମୃକୁଣ୍ଡ ସ୍ଥାପି ଲିଙ୍ଗ ଦକ୍ଷିଣେ ଅଛଇ। ଆଉ ଲିଙ୍ଗେକ ଅଛଇ ପୂର୍ବେ ତାର ଶନିଧାରେ କରିଛନ୍ତି ସେ ଲିଙ୍ଗକୁ ଆଦିତ୍ୟ ସ୍ଥାପନ। କିଏ କେଉଁ ଲିଙ୍ଗକୁ ସ୍ଥାପନ କରିଛନ୍ତି? କେଉଁଠି ମୃକଣ୍ଡେଶ୍ୱର, କେଉଁଠି ଆଦିତ୍ୟ, କେଉଁଠି ବିଭୀଷଣ, ଯିଏ କେଉଁଠି ଯିଏ ଯେଉଁଠି ଲିଙ୍ଗ ପ୍ରତିଷ୍ଠା କରିଛନ୍ତି।
ରାବଣ ଲିଙ୍ଗ ଅଛି।
ରାବଣେଶ୍ୱର ମହାଦେବ ଅଛନ୍ତି, ରାବଣ ଯେଉଁଠି ତା ନାଁ ହେଉଛି ରାବଣେଶ୍ୱର ମହାଦେବ।
ନା, କପିଳେଶ୍ୱର କିଏ? କପିଳେଶ୍ୱର, କପିଳ
କପିଳ ମୁନି, କପିଳ ମୁନି, କପିଳେଶ୍ୱର ଯିଏ ସବୁ ନାମ ଦେଇଛନ୍ତି। ଭୂତେଶ
ଭୂତନାଥ।
ଏ ଯେଉଁ କୁସୁମୀରେ ଗୋଟେ ଶିବଲିଙ୍ଗ ଏଇ 4-5 ବର୍ଷ ତଳେ କରୁନାହାନ୍ତି ଗୋଟେ ବଡ଼ ମନ୍ଦିରଟେ, ତା ନାଁ କୁଶେଶ୍ୱର ଦେଇଛନ୍ତି। କାହିଁକି ନା କୁଶେଶ୍ୱର ଦେବାର କାରଣ ନା ସେଠି କୁଶ ସବୁ ହେଉଥିଲା ଜୋର, ସେଥି ନାଗରେ ତାଙ୍କ ନାମ ଦେଇଛନ୍ତି କୁଶେଶ୍ୱର।
ବିରାଟ ଲିଙ୍ଗିଆ ଠାକୁର।
କୋଉ ଜାଗାରେ?
ଏ ବା ଗୁଇନ୍ଦିଆ ସାମନେ, ସେ ଯୋଉ ଗୁଇନ୍ଦିଆ ଖଣ୍ଡାଟା
ଶିବ,
ସେଟା
ଗୁଙ୍ଗିଆ
ଶିବଙ୍କର ନାମ କୁଶ।
ଗୁଇନ୍ଦିଆରେ ତ ନାରାୟଣ ମନ୍ଦିର,
ତାଙ୍କ ନାଁ କ'ଣ, ଯିଏ ଯେଉଁ ନାଁ ଦେଇପାରିବ ସେମିତି କିଛି ନାହିଁ।
ଶିବ ମନ୍ଦିର ନାଙ୍ଗିଆ ମନ୍ଦିର, ବଢ଼ିଆ ମନ୍ଦିର ହେଇଥିବା।
କୁଶ ହେଉଛି ସେ ଜାଗା ଉପରେ ନାଁ ଦେଲେ କୁଶେଶ୍ୱର।
ନ୍ୟୁଜରେ ଯାଇଥିଲା, ଦେଖିଛନ୍ତି